ରାଜଧାନୀରେ ଦୁଇଟି ବଡ଼ ଦୁର୍ଘଟଣା। ଟଙ୍କପାଣି ରୋଡ ସାଇ ମନ୍ଦିର ନିକଟରେ ବାଇକ୍କୁ ପିଟିଲା କାର। ଘଟଣାସ୍ଥଳରେ ତିନି ବାଇକ୍ ଆରୋହୀ ମୃତ। ଏପଟେ ଶାସ୍ତ୍ରୀନଗରରେ ଡିଭାଇଡର ଭାଙ୍ଗି ଘରକୁ ମାଡ଼ିଗଲା BMW car. Chhattisgarh ବିଜାପୁରରେ ଏନକାଉଣ୍ଟର ପରର ଭୟଙ୍କର ଦୃଶ୍ୟ। ଜଙ୍ଗଲ ଭିତରେ ଛିନଛତ୍ର ହୋଇଯାଇଛି ମାଓ କ୍ୟାମ୍ପ। ଏଣେ ତେଣେ ପଡ଼ିଛି ମାଓ ସାମଗ୍ରୀ। ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି 31 ମାଓବାଦୀ। ବଢ଼ିଲା ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କ ସମସ୍ୟା। କ୍ଷମା ମାଗିବା ପରେ ବି କମୁନି ବିବାଦ। ଦେଶର ଭିନ୍ନ ଭିନ୍ନ ସ୍ଥାନରେ ହେଲାଣି ମାମଲା। କମେଡି ଶୋ ବାପା ମାଙ୍କୁ ନେଇ ସେଥିରେ ଦେଇଥିଲେ ଅଶ୍ଳୀଳ ମନ୍ତବ୍ୟ। ଆମେରିକାରେ ପୁଣି ବିମାନ ଦୁର୍ଘଟଣା। ସ୍କଟଡେଲ୍ ଏୟାରପୋର୍ଟରେ ରନୱେରେ ଛିଡ଼ା ହୋଇଥିବା ବିମାନକୁ ପିଟିଲା ଆଉ ଏକ ବିମାନ। ଜଣେ ମୃତ। 12 ଦିନରେ ଚତୁର୍ଥ ବିମାନ ଦୁର୍ଘଟଣା। ଆଜି ପୁରୀରେ ବସିବ 2025-26 ବର୍ଷ ପାଇଁ ପଞ୍ଜିକା ସମୀକରଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କରିବେ ଅଧ୍ୟକ୍ଷତା। ବିଗତ ଦିନରେ ବିଭିନ୍ନ ପଞ୍ଜିକାକୁ ନେଇ ଦେଖାଦେଇଥିବା ବିବାଦକୁ ନେଇ ହେବ ଆଲୋଚନା। ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇଲେଣି 43 କୋଟିରୁ ଅଧିକ। ଏବେ ବି ତ୍ରିବେଣୀ ସଙ୍ଗମକୁ ଛୁଟୁଛି ଭକ୍ତଙ୍କ ସୁଅ। ଡ୍ରୋନ୍ କ୍ୟାମେରାରେ କଏଦ ହେଲା ଭିଡ଼ର ଦୃଶ୍ୟ। ଏବଂ ଆଜିଠୁ ଜୋରନ୍ଦା ମେଳା। ସନ୍ଧ୍ୟାରେ ବିଶ୍ୱ କଲ୍ୟାଣ ପାଇଁ ଜଳିବ ଝାଡ଼ଦୀପ। ପ୍ରସ୍ତୁତ ରହିଛି ମହଣ ମହଣ ଘିଅ। ମେଳା ପାଇଁ ଲକ୍ଷାଧିକ ସାଧୁସନ୍ଥଙ୍କ ସମାଗମ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ଜୋରନ୍ଦା ପୀଠ।